ଦିଲ୍ଲୀ ବିସ୍ଫୋରଣକୁ ନେଇ କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ ପାରିତ। ବିସ୍ଫୋରଣକୁ ଆତଙ୍କବାଦୀ ହମଲା ଭାବେ ବିଚାର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ମୃତକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛି। ସିସିଏସ୍ ବୈଠକରେ ମୃତକଙ୍କ ପାଇଁ 2 ମିନିଟ୍ ପ୍ରାର୍ଥନା କରାଯାଇଛି। ଏହା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପିଏମ୍ଙ୍କ ସମେତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ବୈଠକ ପୂର୍ବରୁ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। 10 ନଭେମ୍ବର ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ କାର୍ ବିସ୍ଫୋରଣ ଘଟଣାକୁ ଦେଶ ବିରୋଧୀ ଶକ୍ତି ଦ୍ୱାରା ଜଘନ୍ୟ ଆତଙ୍କବାଦୀ ହମଲା ଘଟିଥିଲା। ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ଭାରତର ଅଟଳ ପ୍ରତିବଦ୍ଧତାକୁ କ୍ୟାବିନେଟ୍ ପୁନର୍ବାର ଦୋହରାଇଛି। ପ୍ରତିକୂଳ ପରିସ୍ଥିତିରେ ସାହସ ଓ କରୁଣା ସହିତ କାର୍ଯ୍ୟ କରିଥିବା କର୍ତ୍ତୃପକ୍ଷ, ସୁରକ୍ଷା ଏଜେନ୍ସି, ନାଗରିକଙ୍କ ସମୟୋଚିତ ସମନ୍ୱିତ ପ୍ରକ୍ରିୟାକୁ କ୍ୟାବିନେଟ୍ ପ୍ରଶଂସା କରିଛି। ଘଟଣାର ତଦନ୍ତ ଜାରି ରହିଛି। ଜାତୀୟ ସୁରକ୍ଷା ଓ ନାଗରିକଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦୃଢ଼ ସଂକଳ୍ପକୁ କ୍ୟାବିନେଟ୍ ପୁନଃ ଗୁରୁତ୍ୱ ଦେଇଛି।
Country has witnessed a heinous terror incident perpetrated by anti-national forces through a car explosion near the Red Fort on the evening of 10th November 2025. The explosion resulted in multiple fatalities and caused injuries to several others. The cabinet pays its solemn respects to the victims of this senseless act of violence and conveys its heartfelt condolences to the bereaved families.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।